ଏବେ ଟାଇମ୍ ଆସିକି 6ଟା ହେଇଗଲାଣି। ଆମେ ଜାଣିଥିବା ସବୁ କାମ ଦାମ ବି ସରିଯାଇଛି। ଘରକୁ ବି ଗେଷ୍ଟ ଆସିଥିଲେ, ତ ସେ ଭିତରେ 4ଟା 4:30 ବେଳେ। ତ ଆପଣମାନଙ୍କୁ କହିବି ନା କ'ଣ, ଚାବି ଖୋଜି ଖୋଜି, ସରି, ଚାବି ନୁହଁ, କଞ୍ଚି ଖୋଜି ଖୋଜି ଭାଇ ଦୋକାନର ତା ସହିତ ଗାଡ଼ି ଡିକି ସବୁଆଡ଼େ ଖୋଜି ଯାଇଛନ୍ତି। 4ଟା ବେଳେ ମୋତେ କହିଲେ ଯେ, ମୋତେ ନୁହଁ ତ ସେ କହିଲେ କେଉଁଠି ଚାବିଟା ପଡ଼ିଯାଇଛି କେଜାଣି। ମୁଁ ଯାଇକି ବାରିପଟ ଖୋଜିଲି, ଲକି ନା ନାନୀଙ୍କ ଲୁଗାଟା ଏଇନା ଚଉତି ଦେଲା ବେଳକୁ ଚାବି ମାନେ କାନିରେ ବାନ୍ଧିଥିଲେ। ତାକୁ ମୁଁ କହିଲି, ନାନୀ, ତମ ଭାଇକି ଚାବି ଦେଇଥିଲ ନା? ହଁ, ଭାଇ ବା ଚାବି ରଖିଥିଲେ, କଞ୍ଚି ରଖିଥିଲେ। ମୁଁ କହିଲି, ସତ ନା? କେଉଁଠି ଥିଲା? ମୁଁ କହିଲି, ତମ ଲୁଗାରେ ବନ୍ଧା ହେଇଥିଲା ନା। ମୁଁ କହିଲି, ହଉ, ଭାଇଙ୍କୁ କହିଦିଅ। ନାଇଁ ନାଇଁ, କହିବିନି, ଭାଇ ଆସିଲା ପରେ କହିବି, ନହେଲେ ମୋତେ ଓଲଟି ରାଗିବେ। ତ କହି ଆଉ କଲ୍ କଲେ କଣ କହିବେନି, ଭାଇ ବି ଏଇନା ଘରକୁ ଆସିବେ। ଆପଣମାନଙ୍କୁ ଆଜି ସକାଳେ ମାନେ ପଦେ କଥା ହେଇଛି, ତା ସହିତ କରେଣ୍ଟ ଆସିଗଲା ବୋଲିକି ଆଉ କଥା ହେଇପାରିଲିନି। କରେଣ୍ଟ ନା ଏତେ ସାରା ଆଜି ସକାଳୁ ଆମେ ଉଠିଲା ବେଳୁ ନା କରେଣ୍ଟ ଗଲା ଗଲା ଗଲା, 12ଟା ପରେ କରେଣ୍ଟ ଆସିଲା ଯାଇକି। ସେ ପର୍ଯ୍ୟନ୍ତ ନା କିଛି ବି ରୋଷେଇ କରିନଥିଲି, ଖାଲି ମାଛ ଭଜା କରିଦେଇଥିଲି। ଆଉ ସବୁ ରେଡ଼ି କରି ରଖିଥିଲି। କୋବି ହଙ୍କା ଭାଜିକି ଟିକେ ହାଲକା ରଖିଦେଇଥିଲି, ମସଲା ତ ଗ୍ରାଇଣ୍ଡିଙ୍ଗ କରିନଥିଲି। ମାଛ ତରକାରୀ ବେସର ପାଇଁ ତାକୁ ଭଜା ବି ଆଳୁ ଟିକେ ହାଲକା ଭାଜିକି ରଖିଦେଇଥିଲି। ଯେମିତି କରେଣ୍ଟ ଆସିଲା, ନାନୀ ଯାଇଥିଲେ ଲକି ଘର ଶିଳକୁ ବାଟିବାକୁ, କାହିଁକିନା ଆମ ଶିଳଟା ଟିକେ ମୋଟା ରହୁଛି, ତ ସେଥିରେ ବାଟିଲେ ନା ହାତ ପୁରା ଇଏ ହେଇଯିବ।
ଏ ପିଲାମାନେ, ଦେଖ ଦେଖ ଦେଖ।
ଆପଣ ଦେଖନ୍ତୁ ମୋ ଛୁଆକୁ।
କଛା ବାନ୍ଧି ଆସିଛି ଲୋ।
ସେଠୁ ମୁଁ ନାନୀ କଲ୍ କଲି ନା, କଲ୍ କଲା ବେଳକୁ ନାନୀ ଆସିଲେ ହେରି ସେଠୁ। କହିଲେ, ଝିଅ, ମୁଁ ବା ଯାଉଛି। ଆସିଲା ପରେ ସାଙ୍ଗେ ସାଙ୍ଗେ ମସଲା ଗ୍ରାଇଣ୍ଡିଙ୍ଗ କରିକି ତାକୁ ତରକାରୀ ପତ୍ର ହେଇଗଲା।
ଖୋଲିଲାଣି। ଦେଖି, ଏଇ ନୂଆ ବୋହୂଟାକୁ କିଏ ନେବେ କହିଲେ?
ସନ୍ଧ୍ୟାବେଳ ହେଲା ମାନେ
ନୂଆ ବୋହୂଟାକୁ କିଏ ନେବେ? ଏତେ କ୍ୟୁଟ୍ ଛୁଆ ହେଇଛନ୍ତି ନୂଆ ବୋହୂ।
ସନ୍ଧ୍ୟାବେଳ ହେଲା ମାନେ ମୋ ତଣ୍ଟିଟା ଖାଲି ମାନେ ମୋତେ ଖାସ ହେଉଛି ସନ୍ଧ୍ୟାବେଳ ସକାଳ ଟାଇମ୍ଟା।
ନୂଆ ବୋହୂ, ନୂଆ ବୋହୂ, ଦେଖି। ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। ଆଶୀର୍ବାଦ କର ଆମ ବୋହୂ ପିଲାକୁ।
ତା ସହିତ ଲକି ବି ତାଙ୍କ ଘରକୁ ଏବେ ଯାଇନଥିଲା, 4ଟା ବେଳେ ଯାଇଥିଲା। ମୁଁ ଭାବିଲି ଏବେ ଲକି ପୁଅକୁ ବୋଧେ ନେଇକି ଯାଇଛି। ମା କିନ୍ତୁ ପାଟି କଲେ, ସନ୍ଧ୍ୟାବେଳେ କୁଆଡ଼େ ଯିବ, ଶୀତ ହେଉଛି।
ସନ୍ଧ୍ୟାବେଳେ କରିବ।
ଝିଅ, କବାଟଟା ଟିକେ ଆଉଛନ୍ତି।
ଆଜ୍ଞା।
ତାଙ୍କୁ ଆଉ କିଛି କଥାବାର୍ତ୍ତା କଲେନି କି ଭାତ ବାଢ଼ିଥିଲେ ଆଉ ଖାଇଲେନି। ନ ଖାଇଲେ ଯେମିତି ଖାଲି ପ୍ରବଳ ମଶା, ନ ଖାଇଲେ ଯେମିତି ନାନୀ ଯାଇକି ମୋତେ ଡାକିକି ଆଣିଲେ। ଭାତ ଆପଣମାନେ ଦେଖେଇ ନେଉଛି, ଭାତ, ସନ୍ତୁଳା, ତା ସହିତ ଝୁଡ଼ୁଙ୍ଗ ଆଳୁ ଭଜା ହେଇଥିଲା। ଆଉ କ'ଣ ହେଇଥିଲା? ବାଇଗଣ ଟମାଟୋ ସେକା ହେଇଥିଲା, ଆଳୁ ସିଝା ହେଇଥିଲା। ମୁଁ କହିଲି, ନାନୀ, ତମେ ଖାଅ, ମୁଁ ପଛରେ ଖାଇବି। ସେ ଜାଣିଛନ୍ତି ମୁଁ ଖାଇବିନି ବୋଲିକା। ନା, ତୁ ଖାଇସାରିଲା ପରେ ମୁଁ ଏଠୁ ଯିବି, ତୁ ନ ଖାଇଲା ପର୍ଯ୍ୟନ୍ତ ଯିବି। ତୁ ଆସୁନୁ, ତୁ ଆସୁନୁ, ଶୋଇବି, ମୋ ମୁଣ୍ଡ ବୁଲେଇ ହେଉଛି। ତ ମୁଁ ନ ଖାଇଲା ପର୍ଯ୍ୟନ୍ତ ସେ, ମୁଁ ଯେତେବେଳେ ରାଗିଥିବି, ସିଏ ମୋତେ ସବୁବେଳେ ଖୁଆଏ। ତ ମୋତେ ରାଗିବାକୁ ସେ କଦାପି ବି ଦେବେନି। ସେ ଜାଣିଛନ୍ତି ମୁଁ ରାଗିଲେ ଖାଇବିନି, ସେ ମୋତେ କଦାପି ବି ରାଗିବାକୁ ଦେବେନି। ତ ମୋତେ ମାନେ ଡାକିକି ଆଣିଲେ, ନିଜେ ବି ବାଢ଼ିକି ଦେଲେ, ମୁଁ ଖାଇଲି। ଖାଇକି ଆଇଲି ଶୋଇବାକୁ। ନା, ପାଟି କରିବୁନି ତୁ, ତୁ ଶୋଇପଡ଼ିବୁ, ପାଟି କଲେ ମାଡ଼। ମୁଁ ସେଠୁ ଆସିକି ଶୋଇପଇଲି। ମୁଁ ଆଉ ପାଟିତୁଣ୍ଡ କିଛି କଲିନି। ସକାଳେ ନା ସେ ମୋତେ ଚାହା କରିବାକୁ କହିଲେ। ଆପଣମାନେ ନାନୀଙ୍କ ଭିଡ଼ିଓରେ ବି ଦେଖିପାରିବେ। ସକାଳେ ମୋତେ ଚା କରିବାକୁ କହିଲେ, ମୁଁ କହିଲି ମୁଁ କରିପାରିବିନି, ମୋତେ ମୋର ଲେଟ୍ ହେବ। ନା, ନାନୀ କହିଲେ ସରି କହ, ସରି କହ। ତ ନା, ସରି ସରି। ମୁଁ କହିଲି ସରି ନାହିଁ, କିଛି ନାହିଁ, ମୁଁ କରିପାରିବିନି ବା କହିଲି, ଏମିତି କହିଲି। ତ ସେଠୁ ଚା ବନେଇକି ତାଙ୍କୁ ଦେଲି, ମୁଁ ବି ଚା ବିସ୍କେଟ୍ ଖାଇଲି। ତା ସହିତ ଆପଣମାନେ ଦେଖିଥିବେ ନାନୀ ଆମର ପାଗ ହଙ୍କା ଚକଡ଼ିଥିଲେ, ପାଗ ତା ସହିତ ମାଛ ଭଜା, ସେ ଯେଉଁ ଚାଇଁ ପଖାଳ କରିକି ମୁଁ ବି ଖାଇଲି। ନାନୀ, ମୁଁ, ଲକି ଖାଇଲୁ। ନାନୀ ଏବେ ରୁମ୍ରେ ଅଛନ୍ତି, ମୁଁ ବି ରୁମ୍ରେ ଅଛି। ସାହୁନ ତ ଏପଟ ସେପଟ ହେଉଛି, ବାବୁ ପଢ଼ୁଛନ୍ତି, ମା ଆମର ସନ୍ଧ୍ୟା ଦେଇ ସାରିଲେଣି। ଚାଲନ୍ତୁ ଏବେ ଯିବା। ଇଏ ଆସିଲେ ନା ଆଜି ଆପଣମାନଙ୍କ ପାଇଁ, ତାଙ୍କ ପାଇଁ ଭିଡ଼ିଓ ବନେଇବି ତାଙ୍କ ପାଖରେ। ଆସନ୍ତୁ, ସିଏ କ'ଣ କହିବେ ଆପଣମାନେ ଶୁଣିବେ।
ମୁଁ କାଲି ପ୍ରବଳ ଜୋର ରାଗିଥିଲି, ମୋର ବି କିଛି ଭୁଲ ନଥିଲା। ଆପଣମାନେ, ନାନୀ ଏଇନା କହୁଥିଲା, ନାନୀଙ୍କ ଭିଡ଼ିଓ ନା ଏବେ କହୁଥିଲେ, ତୋର ଭୁଲ ଥିଲେ ବି ତୁ ସରି କହିବୁନି, ସିଏ କିନ୍ତୁ ସରି କହିବ। ମୁଁ ଭୁଲ କରିନି, ମୁଁ ସରି କହିବି? ନାନୀ କିନ୍ତୁ ଆମର ଥିଲେ ଏଇନା ରାଗିଥାନ୍ତେ। ସରି କହିବାକୁ ନିଶ୍ଚିନ୍ତ ପଡ଼ିବ, ଯେହେତୁ ଆମେ ସାନ, ଭୁଲ ହଉ କି ଠିକ୍ ହଉ, ତମେ ସରି କହିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା, ଯାଇକି କ'ଣ ଟିକେ ଖାଇବା, ଖାଇସାରିଲା ପରେ ଆପଣମାନେ। ବାବୁ ଏବେ ଆସିଲେ। ବାବୁ, କ'ଣ କହ?
ଖେଳି ଯାଇଛି।
ଆଉ ସେ ବାବୁ ସ୍କୁଲରୁ ଆଜି ଆସିଲେ, ଖାଇକିନା ଖେଳିବାକୁ ଗଲେ। ଖେଳିକି ଆସିକି ଆଉ ଏଠି ଆମ ଜଣଙ୍କର ଭୋଜି ଥିଲା, ଭୋଜି ଖାଇ ଯାଇଥିଲେ। ଭୋଜି ଖାଇକି ଆସିକି ପୁଣି ଥରେ ଖେଳିବାକୁ ଗଲେ।
ବ୍ରାହ୍ମଣ ଭୋଜନ। ବ୍ରାହ୍ମଣ।
ମାଳି ବ୍ରାହ୍ମଣ ଭୋଜନ ଖାଇବାକୁ ଯାଇଥିଲେ। ଖାଇକି ଆସି ପୁଣି ଥରେ ଖେଳିବାକୁ ଗଲେ। ଖେଳିକି ଆସିକିନା ତବେ ପାଠ ପଢ଼ୁଥିଲେ।
ପାଠ କରିଦେଲି।
ପାଠ ପଢ଼ିକି ଆସିଲେ। କ'ଣ କହିବା କହ?
ଏବେ ଟ୍ୟୁସନ୍ ହବ।
ଏବେ କିନ୍ତୁ ଟ୍ୟୁସନ୍ ହେବ। ସାର୍ ବୁଲିବାକୁ ଯାଇଥିଲେ, ଆସିଲେ ହେରି। କିନ୍ତୁ ଆସିଲେ ହେରି, କିନ୍ତୁ ମୁଁ ବି କଲ୍ କରିନି ସାର୍ଙ୍କୁ। ଆସିଲେ ଜଣା କିନ୍ତୁ ଆଉ ଟିକେ କଲ୍ କରିବି ଆଉ।
ହଁ, ମୁଁ ଦେଖିଛି, ଆସିଲେ ସିଆଡ଼େ କୁଆଡ଼େ ଗୋଟେ ଯାଉଥିଲେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତ।
ଆଉ କ'ଣ କହିବା କୁହ?
ଆଉ କଣ କହିବି ମୁଁ? ପାଠ
ବହୁତ ଟେନସନରେ ମୁଁ ଅଛି ସାର୍ଙ୍କ ପାଇଁ।
ନା। ନା, ମୁଁ କଣ ଟେନସନ୍ ହେବି? ମୁଁ ଆଉ ମୁଁ ଚୁମ୍ବକ କୋଉଠି ଅଛି?
କିନ୍ତୁ ଏତେ ଦିନ ପରେ ମୁଁ ସ୍କୁଲରୁ ଆସିକି ଭାତ ଖାଇଛି। କେବେ ନହେଲେ ଭାତ ଖାଏନି। ସବୁଦିନ ସାର୍ଙ୍କୁ ଅପେକ୍ଷା କରି କରି ରାତି 8ଟା ହେଇଯାଏ ମୋର। କଣ?
ଆଜି ତ ନାଚ ଶିଖିକି ଆସିଥିଲି, ସେ ଯୋଉ ଭୋକ ହେଲା ଜୋରିଆ।
ହଁ, ଭୋକ ହେଇଥିଲେ ବି ସେ ଖାଇନଥାନ୍ତେ।
ଦାୟିତ୍ୱରେ ରଖିବୁ ତା ଶାଶୁଘର ତ ଛାଡ଼ିଦିଆ। ତୁ ତାକୁ ମର୍ଡର କଲା ସେଠି ତା ଆଖି ପାଖି ତାଡ଼ି ଦେ। ମୋ ଝିଅକୁ ତ କଲ ବଲ କରନା, ମୁଁ ନେଇକି ଯାଉଛି। ନେ ନେ ଝିଅକୁ ନେ, ଝିଅ ଗେଲ କରିଦେ ଯା, ଓ ଓ କରେ।
ଭାଇକି ଦେଇଦବ, ଭାଇ ନେଇକି ଯିବ।
ମାନେ କଣ୍ଢେଇ ଧରିଦେବେ, ତା କଥା ସରିଲା। ଆଉ ନୁହଁ କହୁଛି ଝିଅ ବିଲୁକୁ ଧରା ହବନି। ଆମର ଆଉ ଗୋଟେ ଝିଅ ହେଲେ ତ କେମିତି କେଜାଣି ଗ୍ରହଣ କରିବ ନା ନାହିଁ, ନହେଲେ ଏମିତି ଖଟରୁ ମୂଷା ପିଲା ନାହିଁ ଘୋଷାଡ଼ିବେ, ଫୋପାଡ଼ି ଦଉନାହାନ୍ତି ତଳେ। ଆଲୋ ମାତା, କୁଆଡ଼େ ଯାଇଥିଲୁ?
ଯାଇଛି।
ଚୁଗୁଲି କରିଥିଲେ ଆଉ ଏଇଟା ମୋ ଖବରି।
ଖବର କାଗଜ।
ହାଉ।
ଆଉ।
ତାହେଲେ ହବ ଗୋଟିଏ ଖେଳ। ନା, ସେମିତି କିଛି ନାହିଁ, ଆମେ ଏମିତି ମଜା କରୁଛୁ, କିଛି ନାହିଁ। ଆମେ ଆମର ଆରାମସେ ଖାଇ ପିଇକି ବିନ୍ଦାସରେ ବଇଛୁ। ଆଉ ଶୀତ ତ ପ୍ରବଳ ଜୋରେ ଶୀତ ଲାଗୁଛି। ଆଜି ଦିନ ଯାକ ମୁଁ ବହୁତ ଇନଷ୍ଟା ଭିଡ଼ିଓ ଟ୍ରାଏ କରି କରି ମୋର ଯେଉଁଦିନ ଦିନେ ଦିନେ ମାନେ ମେକଅପ୍ ଗେଟଅପ୍ ଠିକ୍ ଠାକ୍ ଥିବ ହେଇଯିବ।
ଇଲୋ ମାଲୋ, ଇଲୋ ଶୋଇନି।
ନାଇଁ ନାଇଁ, ସେ ଶୋଇନି।
ଏ ଗୁଗୁ।
ଯାହା କେ ହଉଛି କୁକୁର ଛା।
ଗୁଗୁ।
ରୋଷେଇ ପକେଇକି ରଖିକି ଆସିବୁ। ଶୀତ ଗୋଟେ ବାଜି ଯାଉଛି, କାଲି ବସିକି ଟିଭି ଦେଖୁଛ।
ଆଜି ପାଠ ପଢ଼ିଲେନି, ଟିଭି ଦେଖିଲେ।
ଆଜି ଗୋଟେ ଦିନ ସାର୍ ଆସିଲେ ନେଲି, ତାର ପାଲା ଚାଲିଲା ତାର। ସୁନୀଲ କେ ସନ୍ଧ୍ୟାବେଳେ ଫୋନ କରିଥିଲୁ କି? ଭୋଜି ଯାଇନି। ମୋ କୋଳ ଗଣର କଳା କହ୍ନେଇଲ।
ଏ ଗୁଗୁ, ଗୁଗୁ କାଇଁ? ଅନ୍ଧକ ଆସିନି ତ ଆଜି ମୋ ସିରିଏଲ ଦେଖିପାରିଲିନି।
କାହିଁକି?
ଭଲ ସିରିଏଲ ଦେଖାଉଥିଲା।
ଲକି ଶାଶୁଘର ଯିବୁ ନାହିଁ ଲୋ ମତେ ଛାଡ଼ି ଲକି। ଆମ ଗାଁରେ ଗୋଟେ ଝିଅଟେ, ଗୋଟେ ନାନୀ ଭଳିଆ ନାନୀ ଅଛି, ସେ କାନ୍ଦିବ। ତା ବାପା ମରିଯାଇଥିଲା, କାନ୍ଦିଲା, ମୋ ବାପା କି କୁଆଡ଼େ ଗଲୁ କି ମୋରି ବାପା? ହେ କୁସୁମ, ସେଠି ତେଲ କାଚ ଥୁଆ ହେଇଛି, ଆଣିକି ଆସିବୁ ବକର ତୁଟକୁ ଗଲା। ମୋ ବାପା ଲୋ, କେତେ ସେବା କରିଥିଲି କି ମୋ ବାପାର, ମତେ ଏମିତି କଲ ବଲ କରିକି ଯିବୁ। ଏ ନାନୀ, ହଳଦୀ ଥୁଆ ହେଇଛି, ଆଣିକି ଆସିବ, ସବୁ ନଗିଆ ନଗିଆ ହେଇକି ଆସିବ ବକର ତୁଟୁ। ଅଛି ଅଛି ଆମ ପୁରା କାନ୍ଦୁଛୁ କାନ୍ଦୁଛୁ, ପୁରା ମଝିରେ କଥା କୁଆଡ଼େ ଆଉଛି। ଏମିତି କହିବାକୁ ଆକ୍ଚୁଆଲି ପଡ଼େ,